ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଅନଲାଇନ୍ ଭିଡ଼ିଓ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଆମ ଚତୁର୍ଥ ଶ୍ରେଣୀ ସାମାଜିକ ବହିର ଆମ ସଂସ୍କୃତି ଭାଗ 1 ପଢ଼ିଥିଲେ। ଆଜି ଆମେ ଭାଗ 2 ପଢ଼ିବା। ଭାଗ 1ରେ ଆମେ ସାହିତ୍ୟ ବିଷୟରେ ପଢ଼ିଥିଲେ, କବି ଏବଂ କେଉଁ ଉପାଧି ସବୁ ତାଙ୍କୁ ମିଳିଛି ସେ ବିଷୟରେ ଆମେ ଜାଣିବାକୁ ପାଇଥିଲେ। ଆଜି ଆମେ ଦ୍ୱିତୀୟ ଭାଗରେ ଆମର ପର୍ବପର୍ବାଣୀ ଆଉ ନୃତ୍ୟ ସଙ୍ଗୀତ ବିଷୟରେ ଜାଣିବା। ପର୍ବପର୍ବାଣୀ, ପିଲାମାନେ, ଆମେ ଆମର ଏଇ ଜଞ୍ଜାଳମୟ ଜୀବନକୁ ଟିକେ ସରସ ଆଉ ସୁନ୍ଦର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ଆଉ ନାଚ ଗୀତର ଆୟୋଜନ କରିଥାଉ। ସେହିଭଳି କିଛି ପର୍ବପର୍ବାଣୀ ଆମେ ଆମ ଘରେ ମଧ୍ୟ ବେଶ ଧୁମଧାମରେ ପାଳନ କରିଥାଉ। ଆଉ ଆମ ବିଦ୍ୟାଳୟରେ ମଧ୍ୟ ଆମେ ଯେମିତିକି ସ୍ୱାଧୀନତା ଦିବସ, ଆଉ ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଏଇଭଳି କିଛି ପର୍ବ ଆମେ ବିଦ୍ୟାଳୟରେ ପାଳନ କରିଥାଉ। ଏହାକୁ ଆମେ ଜାତୀୟ ପର୍ବ ବୋଲି କହିଥାଉ। ସେହିଭଳି ଆମେ ଆଜି କିଛି ପର୍ବପର୍ବାଣୀ ବିଷୟରେ ଜାଣିବା, କେତେକ ରାଜ୍ୟର ନାମ ଏବଂ ସେଠାରେ ପ୍ରସିଦ୍ଧ ପର୍ବ। ଆମ ଓଡ଼ିଶାର ପ୍ରସିଦ୍ଧ ପର୍ବ ହେଉଛି ରଥଯାତ୍ରା। ଏହି ରଥଯାତ୍ରା କେବଳ ଆମ ଓଡ଼ିଶାର ପ୍ରସିଦ୍ଧ ନୁହେଁ, ଏହା ସାରା ପୃଥିବୀରେ ପ୍ରସିଦ୍ଧ। ଏହି ଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଏବଂ ଅନେକ ରାଜ୍ୟରୁ ଲୋକମାନେ ଆମର ଓଡ଼ିଶାକୁ ଆସିଥାନ୍ତି। ସେହିଭଳି ପଞ୍ଜାବର ବୈଶାଖୀ ନୃତ୍ୟ, ବୈଶାଖୀ ପର୍ବ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁର ପୋଙ୍ଗଲ ପର୍ବ, ଆସାମର ବିହୁ ପର୍ବ, ମହାରାଷ୍ଟ୍ରର ଗଣେଶ ପୂଜା ଓ ପଶ୍ଚିମବଙ୍ଗର ଦୁର୍ଗା ପୂଜା ପ୍ରତ୍ୟେକ ରାଜ୍ୟର ଗୋଟିଏ ଗୋଟିଏ ପ୍ରସିଦ୍ଧ ପର୍ବ। ଏବେ ଆମେ ଦେଖିବା ନୃତ୍ୟ ଆଉ ସଙ୍ଗୀତ। ଆମେ ସବୁ ଜାଣିଛେ, ପୂର୍ବ କାଳରେ ଆମ ଦେଶ ଓ ରାଜ୍ୟର ବହୁ ପ୍ରକାରର ନାଚ ଗୀତ ସବୁ ପ୍ରସିଦ୍ଧି ଲାଭ କରିଛି। ଆମ ରାଜ୍ୟର ଓଡ଼ିଶାର ନୃତ୍ୟ ହେଉଛି ଓଡ଼ିଶୀ ବା ଛଉ। ସେମିତି କେରଳର କଥାକଳି, ଉତ୍ତରପ୍ରଦେଶର ରାମ ଓ କଥକ, ଆସାମର ବିହୁ ପର୍ବ, ଗୁଜୁରାଟର ଗରବା ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ, ମଣିପୁରର ମଣିପୁରୀ ଏବଂ ମଧ୍ୟପ୍ରଦେଶର ମଡ଼ଇ ପର୍ବ ନୃତ୍ୟ। ସେଇ ନୃତ୍ୟମାନଙ୍କ ଭିତରୁ ଆମେ କିଛି ନୃତ୍ୟକୁ ଦେଖିବା ଏବେ ଛବି ମାଧ୍ୟମରେ ଦେଖିବା। ପିଲେ ଦେଖ, ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଦେଖୁଛ ନା? ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ। ସେମିତି ଗୁଜୁରାଟର ଦାଣ୍ଡିଆ ନୃତ୍ୟ ଆଉ ଆସାମର ବିହୁ ନୃତ୍ୟ, ଇଏ ସବୁ ହେଉଛି ଗୋଟେ ଗୋଟେ ରାଜ୍ୟର ଗୋଟେ ଗୋଟେ ପ୍ରସିଦ୍ଧ ନୃତ୍ୟ ଆମେ ଦେଖିଲେ। ସେଇଭଳି ଆମେ ମଧ୍ୟ ନାଚ ଭଳି ଅନେକ ଦେଶର ଗୀତର ମଧୁର ଖୁବ୍ ଆଦର ରହିଛି। ସଙ୍ଗୀତଜ୍ଞ ତାନସେନଙ୍କର ସଙ୍ଗୀତ, ମୀରାବାଈଙ୍କର ଭଜନ ଆମର ଅତି ଲୋକପ୍ରିୟ। ଦକ୍ଷିଣ ଭାରତର ହରିକଥା ଅତି ଆନନ୍ଦଦାୟକ। ଆମ ରାଜ୍ୟର ଆଦିବାସୀ ଯଥା ସାନ୍ତାଳ, ସଉରା, କନ୍ଧ, କୋଲମାନଙ୍କର ନିଜ ନିଜର ଗୋଟିଏ ଗୋଟିଏ ନୃତ୍ୟ ଓ ସଙ୍ଗୀତ ରହିଛି। ଏହା ବ୍ୟତୀତ ଓଡ଼ିଶାର ନାଟକ ଦଳମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଲା ମଞ୍ଚରେ ଅନେକ ପ୍ରକାରର ସବୁ ନାଟକ କରିଥାନ୍ତି। ଆମେ ଏବେ ନୃତ୍ୟ ସଙ୍ଗୀତ ବିଷୟରେ ଜାଣିଲେ। ପିଲାମାନେ, ମୁଁ ତମକୁ କେମିତି ବ୍ଲାକ୍ ବୋର୍ଡରେ ସବୁ ଟେବୁଲ ମାଧ୍ୟମରେ ଭଲ ଭାବରେ ମନେ ରହିବ ବୋଲି ଲେଖିଦେଇଛି। ତୁମେ ଏହାକୁ ମଧ୍ୟ ନିଜ ଖାତାରେ ଏଇଭଳି ଲେଖିବ ଆଉ ମନେ ରଖିବ। ଆଉ ଘର ପାଠରେ ତୁମେ ଆମେ ଯେଉଁ ଘରେ ସବୁ ବିଭିନ୍ନ ପର୍ବ ପାଳନ କରୁଛେ, ସେହି ପର୍ବରୁ ଗୋଟିଏ ପର୍ବର ନାମ ଲେଖିବ ଏବଂ ସେଇ ପର୍ବ ବିଷୟରେ ତୁମେ 5 ଧାଡ଼ି ଲେଖିବ। କ'ଣ ଲେଖିବ? ସେଇ ପର୍ବ ପାଳନ ପୂର୍ବରୁ ଆମେ ଆମକୁ କିପରି ନିଜକୁ ପ୍ରସ୍ତୁତ କରୁ, ଆମ ଘର ଦ୍ୱାର କିପରି ସଫା କରୁ, ନୂଆ ପୋଷାକ ପିନ୍ଧୁ, ବିଭିନ୍ନ ପ୍ରକାର ଠାକୁରଙ୍କର ଜିନିଷପତ୍ର କିଣାକିଣି କରୁ, ଏଇ ବିଷୟରେ ତୁମେମାନେ 5 ଧାଡ଼ି ଲେଖିବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଆର ଅନ୍ୟ ଗୋଟିଏ ଭାଗ ପଢ଼ିବା। ଧନ୍ୟବାଦ।